ଦୈତ୍ୟଗଣେ, ମୋର ପୁତ୍ର ଜ୍ୟେଷ୍ଠ ପୁତ୍ର ମେଘନାଦ ଗୋଟିଏ ମାୟା କଳ୍ପନା ସୃଷ୍ଟି କରିଛି, ତହିଁରେ ସେ ନିଶ୍ଚୟ ସଫଳ ହେବ। ଧନ୍ୟ ଧନ୍ୟରେ ବିଦ୍ୟୁତ୍ ଜୁହା, ତୁ ଯେଉଁ ମାୟା ସୀତା କରିଛୁ ରଚନା, କିବା ସାଧ୍ୟ ନଇବେ ସନ୍ନ୍ୟାସ। ସେ ମାୟା ସୀତାକୁ ନେଇ ମୋର ପୁତ୍ର ରାମ ନିକଟରେ ନିଶ୍ଚିତ ବଦ୍ଧ କରିବ। ସେ ମାୟା ସୀତାକୁ ଦେଖି ଭ୍ରମରେ ପଡ଼ିବ ରାଘବ, ଆଉ ନିରାଶ ହୋଇ ଫେରିଯିବ, ନିରାଶ ହୋଇ ଫେରିଯିବ ଜଟାଧାରୀ ନିଜ ରାଜ୍ୟକୁ। ଏଇବାର ନିଷ୍କଣ୍ଟକେ ଭୋଗ କରିବି ଏ ସ୍ୱର୍ଣ୍ଣମୟ ଲଙ୍କା, ସ୍ୱର୍ଣ୍ଣମୟ ଲଙ୍କା।
ଭୟଙ୍କର କାଣ୍ଡ ପିତା, ଭୟଙ୍କର କାଣ୍ଡ।
କି ଭୟଙ୍କର କାଣ୍ଡ ବତ୍ସ?
ପିତା, କାଲି ରାତ୍ରେ ମାୟା ସୀତା କରି ନିହତ। ମାୟା ସୀତା ବୋଲି କାହୁଁ ପାଇନ ସନ୍ଧାନ। ଏ ନିଶି ଶେଷ ହେବା ପୂର୍ବରୁ ସତେ ପୁର କରି ବେଡ଼ିଲେଣି ମର୍କଟ ବାହିନୀ ଲଙ୍କା ଭୁବନ। ପିତା, ଆଦେଶ ଦିଅନ୍ତୁ ପିତା, ଏହି କ୍ଷଣେ ସେ ରାମ ଲକ୍ଷ୍ମଣଙ୍କୁ ବିନାଶ କରି ନିଷ୍କଣ୍ଟକ କରାଇବି ଲଙ୍କା ଭୁବନ।
କେତେ ବଡ଼ କଳ୍ପନାକୁ ସେ ମୋର ଧୂଳିସାତ କରିଦେଲା। ଆଜ୍ଞା ଦେଉଛି ବତ୍ସ, 14 ଲକ୍ଷ ସୈନ୍ୟ ନେଇ ବେଢ଼ି ମାର ପାଷାଣ୍ଡ ବାନର। ଆଜ୍ଞା ଦେଉଛି ବତ୍ସ, ରଣେ ତୁହି ହୁଅରେ ବିଜୟୀ।
ସୈନ୍ୟଗଣେ, ନିଜ ନିଜର ଅସ୍ତ୍ରଶସ୍ତ୍ର ଧରି ବାନରମାନଙ୍କ ସହ ଯୁଦ୍ଧ ପାଇଁ ହୁଅ। ଆରେ ସାଜରେ ସୈନିକ, ସାଜ ରଣ ସାଜ, ତୀକ୍ଷ୍ଣ ଭାଲି ମୁନା। ସାଜରେ ସୈନିକ, ସାଜ ରଣ ସାଜ, ତୀକ୍ଷ୍ଣ ଭାଲି ମୁନା। ଆରେ ପିପିଲିକା ପରି ଭାଲୁ ମର୍କଟଙ୍କୁ ହସ୍ତରେ ମନ୍ଥନ କର। ଆରେ ସେ ନର ବାନର ଆମ୍ଭର ଆହାର, ଭୀତ ନାହିଁ ତାଙ୍କ ଠାରେ। ଆରେ ଗଦା ମୁଦଗର ଶିଳ ଚକ୍ର ଆଜ ରଖାଓରେ ରଥ ପରେ। ଆରେ ଗଦା ମୁଦଗର ଶିଳ ଚକ୍ର ଆଜ ରଖାଓରେ ରଥ ପରେ। ଆରେ ଗଜ ସ୍ୱଚଢ଼ି ନିର୍ଭୟ ଚାଲରେ ଅନଙ୍ଗର ଏ ବିଚାର। ସୈନ୍ୟଗଣେ, ନିଜ ନିଜର ଅସ୍ତ୍ର ଶସ୍ତ୍ର ଧରି ବାନରମାନଙ୍କ ସହ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ଜୟ ବୀର ଇନ୍ଦ୍ରଜିତଙ୍କର ଜୟ। ଜୟ ବୀର ଇନ୍ଦ୍ରଜିତଙ୍କର ଜୟ। ବୀର ଇନ୍ଦ୍ରଜିତଙ୍କର ଜୟ। ଚାଲ ଯୁଦ୍ଧ ପାଇଁ ହୁଅରେ।